ବାସୀନ ଚଞ୍ଚଳାବୃତେ ନୀଳାଦ୍ରିଚରମେଘାୟ ଚତୁର୍ବର୍ଗାମମ୍ବୋ ବର୍ଷିଣେ। ହେ ଚର ମେଘ, ହେ ନୀଳାଦ୍ରି କନ୍ଦରରେ କୃପାର ଅମ୍ବୁ ବର୍ଷଣକାରୀ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କର ଚରଣ କମଳା ବୃନ୍ଦରେ ଏ ଭକ୍ତ ଜନ କୋଟି କୋଟି ଦଣ୍ଡବତ କରୁଅଛି। ପ୍ରଭୁ, ଆପଣ ଏତେ ମହାନ ଯେ ଆପଣଙ୍କର କରୁଣା ଏତେ ମହାନ ଯେ ଆପଣଙ୍କୁ କୁହାଯାଇଛି କ'ଣ ନା ଆପଣ ହେଉଛନ୍ତି ନୀଳାଚଳର ଅମ୍ବୁ ଆଉ ଅମ୍ବୁ ଶୃଙ୍ଗ। ଆପଣ ହେଉଛନ୍ତି ସ୍ୱୟଂ ପ୍ରତ୍ୟକ୍ଷ ଚଞ୍ଚଳାବୃତ ନୀଳାଦ୍ରିର, ଆପଣ ହେଉଛନ୍ତି ଚର ମେଘ। ଚତୁର୍ବର୍ଗାମ ଅମ୍ବୁବର୍ଷିଣମ, ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷର ଅମ୍ବୁ ବା ବାରିଧାରା ବର୍ଷଣ କରିବା ପାଇଁ କେବଳ ଆପଣ ହିଁ ସମର୍ଥ ମହାପ୍ରଭୁ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ସେହି ଅପୂର୍ବ ନନ୍ଦିଘୋଷ ରଥରେ ବିଜୟ କରୁଛନ୍ତି ସେଇ ପତିତ ପାବନ, ଯେଉଁ ପତିତ ପାବନଙ୍କୁ ବିଭିନ୍ନ ଭାବରେ ବିଭିନ୍ନ କବି ସ୍ତୁତି କରୁଛନ୍ତି। ଶଙ୍ଖାସୁର ସୃହୁତି ନନ୍ଦିତ ଦେବବୃନ୍ଦ ଶଙ୍କାରି ସୁନ୍ଦର ତରାଗ୍ରକରାରବିନ୍ଦ ଶଙ୍ଖାଗଦୀକ୍ଷିତି ପତିଃ ପ୍ରତନିତୁ ନିତ୍ୟಂ ଶଙ୍ଖାଦିଭୂତମୟ କାୟନିକାୟ ଭାଜମ୍। ଅର୍ଥାତ୍ ଆହା, ଭକ୍ତଜନଟିଏ ଧରିଛି କୁନି ଜଗନ୍ନାଥଙ୍କୁ, ମୋ ହୃଦୟରେ ପ୍ରଭୁ ଲାଗିଯା, ଏହା ହିଁ ତା ମନର ତା ଭାବନାର ଏହି ମନ କଥା ନା। ଆଉ ପ୍ରଭୁ କ'ଣ ଏଠାରେ କହିଲେ ନା ଶଙ୍ଖା ଭକ୍ତଜନଟି କହୁଛି, ପ୍ରଭୁ ଆପଣ ହେଉଛନ୍ତି କ'ଣ ନା ଶଙ୍ଖାସୁର ସୃହତି ନନ୍ଦିତ ଦେବବୃନ୍ଦ। ଆପଣ ଶଙ୍ଖାସୁରକୁ ବଧ କରି ଦିନେ ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଯେଉଁଦିନ ଶଙ୍ଖାସୁର କ'ଣ କଲା ନା ବେଦ ଚୋରି କରି ଆଣିଲା, ସେତେବେଳେ ଆପଣ କ'ଣ କରିଥିଲେ? ମୀନ ରୂପରେ ବେଦକୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଆପଣ ସେଇ ଶଙ୍ଖାସୁରକୁ ବିଦାରଣ କରିଥିଲେ ବୋଲି ଆପଣ ହେଉଛନ୍ତି ଶଙ୍ଖାସୁର ସୃହୁତି ନନ୍ଦିତ ଦେବବୃନ୍ଦ। ଶଙ୍ଖାସୁରକୁ ବଧ କରି ଆପଣ ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଶଙ୍କାରୀ ସୁନ୍ଦର ତରାଗ୍ର କରାରବିନ୍ଦ। ଆଉ ଆପଣ କ'ଣ ନା ଆପଣ ହେଉଛନ୍ତି ଶଙ୍ଖାରୀ ସୁନ୍ଦର ତରାଗ୍ର କରାରବିନ୍ଦ। ଆପଣଙ୍କର କର ପଲ୍ଲବରେ ଶଙ୍ଖ ଆଉ ଚକ୍ର ସୁଶୋଭିତ। ଯାହାଙ୍କର କରପଲ୍ଲବରେ ଶଙ୍ଖ ଆଉ ଚକ୍ର ସୁଶୋଭିତ, ଯିଏ ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ ଧାମର ଅଧୀଶ୍ୱର, ସେହି ଜଗନ୍ନାଥ ଏଇ ପଞ୍ଚ ମହାଭୂତଧାରୀ ମନୁଷ୍ୟମାନଙ୍କର ଆଜି ଆନନ୍ଦ ବର୍ଦ୍ଧନ କରିବା ପାଇଁ, ମଙ୍ଗଳ ବିଧାନ କରିବା ପାଇଁ ଘୋଷଯାତ୍ରାରେ ଏଇ ବାହାରିଛନ୍ତି। ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ସ୍ୱୟଂ ଲୀଳା ଦିନ କହିଲେ ଉପେନ୍ଦ୍ର ଭଞ୍ଜ ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ମୋର ପତିତ ତାରଣ ଅର୍ଥେ ଜଗତ ବାହାର। ଆପଣ ପତିତକୁ ତାରଣ କରିବା ପାଇଁ ଆପଣ ଦିନେ କହିଥିଲେ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ୍ଥାନାର୍ଥଂ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଯୁଗେ ଯୁଗେ ଅବତାର ନିଅନ୍ତି, ବିଭିନ୍ନ ଅବତାର, ରାମ, କେତେବେଳେ କୃଷ୍ଣ, କେତେବେଳେ ବରାହ, କେତେବେଳେ ନୃସିଂହ, କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, ବିଭିନ୍ନ ଭାବରେ ସଂସାରକୁ ରକ୍ଷା କରିବା ପାଇଁ ଆପଣ ଅବତାର ନେଇଥାନ୍ତି। କିନ୍ତୁ ଆପଣ ହେ ଜଗନ୍ନାଥ, ଆପଣ ହେଉଛନ୍ତି ସ୍ୱୟଂ ଅବତାରୀ। ବିଭିନ୍ନ ଅବତାର ଆପଣଙ୍କ ଅଙ୍ଗରୁ ବାହାରିଛି, ସମସ୍ତେ ପୁଣି ଆପଣଙ୍କ ପାଖରେ ଲୀନ ହେଇଯାଇଛନ୍ତି। ସେଥିପାଇଁ ଏ କ୍ଷେତ୍ରରେ ଆପଣ ଯେହେତୁ ବିରାଜମାନ କରୁଛନ୍ତି, ଏ କ୍ଷେତ୍ରରେ ଯମର ପ୍ରଭାବ ନାହିଁ ବୋଲି ସେଦିନ ଯମରାଜକୁ ସ୍ୱୟଂ ମା ଲକ୍ଷ୍ମୀ ବୁଝେଇ ଦେଇଥିଲେ। ଯେତେବେଳେ ଯମରାଜଙ୍କର ପ୍ରଭାବ ଦିନକୁ ଦିନ କ୍ଷୁଣ୍ଣ ହେବାକୁ ଲାଗିଲା, ଯେତେବେଳେ ଯମରାଜ ଦେଖିଲେ ଏ କ୍ଷେତ୍ରରେ ଯିଏ ବି ମୃତ୍ୟୁ ଲାଭ କରୁଛି, କ'ଣ କହିଲେ? ଗଙ୍ଗାରେ ମୃତ୍ୟୁ, ଗଙ୍ଗା ଜଳରେ କ'ଣ ହୁଏ ନା ମୁକ୍ତି ମିଳେ। ଗଙ୍ଗାରେ କୋଉଠି ନା ଜଳରେ, ଗଙ୍ଗା ଜଳରେ ଯଦି ଆମେ ସ୍ନାନ କରିବା, ଗଙ୍ଗା।
ଜଳେ ମୁକ୍ତି। ଆଉ ବାରାଣସ୍ୟାଂ ଜଳେ ସ୍ଥଳେ, ବାରାଣସୀରେ କ'ଣ ହୁଏ ନା ଜଳ ଆଉ ସ୍ଥଳ ଉଭୟରେ ମୁକ୍ତି ମିଳେ, କିନ୍ତୁ ଜଳେ ସ୍ଥଳେ ଅନ୍ତରକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ସେହି ପୁରୁଷୋତ୍ତମ କ୍ଷେତ୍ର ଯେଉଁଠି ଜଳ, ସ୍ଥଳ ଆଉ ଅନ୍ତରିକ୍ଷ ଉଭୟ ପ୍ରତ୍ୟେକ ସ୍ଥାନରେ ମୁକ୍ତି ମିଳେ। ସ୍ୱର୍ଗରେ ପକ୍ଷୀଟିଏ ଯେଉଁଠି ଯେତେବେଳେ ସେ କାକ ପକ୍ଷୀକୁ ମଧ୍ୟ ଆପଣ ସର୍ପରୂପ ମୁକ୍ତି ଦେଇଥିଲେ ବୋଲି ଆଜି ରୋହିଣୀ କୁଣ୍ଡ ସେଇ ସାକ୍ଷୀ ହେଇ ରହିଛି। ପଞ୍ଚତୀର୍ଥ ଏ କ୍ଷେତ୍ରରେ ରହିଛି। ମହୋଦଧି, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଏ ସମସ୍ତ ଯେଉଁ କଳ୍ପ ବଟ, ଏସବୁ ହେଉଛି ଆପଣଙ୍କର ସେଇ ମହାମହିମାର ନିଦର୍ଶନ। ଭକ୍ତବନ୍ଧୁ, ଆଜି ସେଇ ମହା ମହା ମହାନ ରଥଯାତ୍ରା, ମହାପ୍ରଭୁଙ୍କର ମହାନ ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଆଉ ଆପଣ ଯେମିତି ନୂତନ କଳାହାଣ୍ଡିଆ ମେଘ, ଯେମିତି ଭ୍ରମର, ଯେମିତି ଯମୁନା ଜଳ, ଆପଣଙ୍କୁ କିଏ ଯମୁନା ଜଳ କହିଛି, କେତେବେଳେ ଆପଣଙ୍କୁ ଉତ୍ଫୁଲ୍ଲ ନୀଳ କହି କହି ଆପଣଙ୍କୁ କବିଟି ପ୍ରାର୍ଥନା କରିଛି, କେତେବେଳେ ଆପଣଙ୍କୁ ସେ ଚନ୍ଦ୍ରର କୃଷ୍ଣ କଳଙ୍କ କହିଛି, କେତେବେଳେ କଜ୍ଜଳ ରାତ୍ରି କହିଛି, କେତେବେଳେ ଆପଣଙ୍କର କଳାପଣକୁ ସେ ମହାନୀଳମଣି ପରି ଚିକ୍କଣ କଳା କହିଛି। ଆମର ସାମନ୍ତ ମହାଶୟ ପଣ୍ଡିତ ଚନ୍ଦ୍ରଶେଖର କ'ଣ କହିଲେ? ନବ୍ୟା ଭ୍ରମ ଭ୍ରମର ପ୍ରଭାକର ସୁତା ପାଥ ପ୍ରଫୁଲ୍ଲୋତ୍ପଳ ପ୍ରାଳୟಂ ସୁଖ କଳଙ୍କଂ କଜ୍ଜଳ ମହାନୀଳସ୍ମନିଲୋଜ୍ଜଳ ସମ୍ପାଚଂ ପକନି ପକୁକୁତ୍ତମ ମିଚାମି କର ଭାସ୍ୱରଃ କୃଷ୍ଣ ସଶ୍ରୁତି ଶର୍କରାଧ୍ୱଜିନିତାଂ ମୃଷ୍ଣାତୁ ତୃଷ୍ଣାଂ ମମ। ଆପଣ ହେଉଛନ୍ତି ନୂତନ କଳାହାଣ୍ଡିଆ ମେଘ, ଆପଣ ହେଉଛନ୍ତି ଭ୍ରମର, ଆପଣ ହେଉଛନ୍ତି ଯମୁନାର ଜଳ, ଆପଣ ଉତ୍ଫୁଲ୍ଲ ନୀଳ କଇଁ, ଆପଣ ଚନ୍ଦ୍ରର କୃଷ୍ଣ କଳଙ୍କ, ଆପଣ କଜ୍ଜଳ ରାତ୍ରି, ପୁଣି ଆପଣ ମହାନୀଳ ଭରି ଚିକ୍କଣ କଳା ବର୍ଣ୍ଣ ଧାରଣ କରିଛନ୍ତି। ତଥାପି ଆପଣ ଏସବୁ ନୁହନ୍ତି। ପୁଣି କ'ଣ ଆପଣ? ଆପଣ କଳା ମେଘ ନୁହନ୍ତି, କଳା ମେଘ ଭିତରେ ଆପଣ ପୁଣି ବିଜୁଳି, ଆପଣ ପୁଣି ଚମ୍ପା ଫୁଲ, ଆପଣ ପୁଣି କଦମ୍ବ ଫୁଲ, ଆପଣ କୁଙ୍କୁମ ହଳଦୀ ସୁବର୍ଣ୍ଣର ମିଶ୍ରିତ ବର୍ଣ୍ଣ ପରି ଗାଢ଼ ହଳଦିଆ ବସ୍ତ୍ର ପରିଧାନ କରନ୍ତି। ହେ କୃଷ୍ଣ ସ୍ୱରୂପ, ସେଥିପାଇଁ ଆଜି ଆପଣଙ୍କର ରଥର ବସ୍ତ୍ର ଆବରଣ ପୀତ।